ମାଇ ୟୁଟ୍ୟୁବ୍ ଜର୍ଣ୍ଣିର ଡେ 13 ଡେଲି ଲାଇଫ୍ ମିନି ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଯେମିତିକି ଆପଣ ମୋର ଡେଲି ଭିଡ଼ିଓରେ ଦେଖୁଥିବେ, ସବୁଦିନ ଭଳି ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ କରି ମୋର ନିଦ ଭାଙ୍ଗିଥିଲା। ତାପରେ ପ୍ରଭୁଙ୍କୁ ପ୍ରଣାମ କରି ମୁଁ ନିଦରୁ ଉଠି ଯାଇଥିଲି। ତାପରେ ନିଦରୁ ଉଠି ମୁଁ ଆଜି ଫାଷ୍ଟ ଚାଲିଥିଲି, ଯାଇଥିଲି ଗାଧୋଇବା ପାଇଁ, କାହିଁକିନା କାଲିଠୁ ଟିକେ ଦେହଟା ମୋର ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଭାବିଲି ଆଜି ସକାଳୁ ଉଠି ଗାଧୋଇ ପଡ଼ିଲେ ଦେହଟା ଭଲ ଲାଗିବ। ଯେମିତିକି ମୁଁ ଲୋକମାନଙ୍କଠୁ ଶୁଣିଥିଲି, ଗାଧୋଇ ସାରିବା ପରେ ଠାକୁର ପୂଜା ପାଇଁ ଫୁଲ ତୋଳା ଯାଇନଥାଏ। ସେଥିପାଇଁ ମୁଁ ଭାବିଲି, ଯେହେତୁ ଆଜି ସକାଳୁ ସକାଳୁ ଗାଧୋଇବା ପାଇଁ ବାହାରିଥିଲି, ତ ଫୁଲ ଗୁଡ଼ା ବି ଏତେ ଶୀତରେ ଭଲରେ ଫୁଟିନଥିଲା। ସେଥିପାଇଁ ବି ଫିର୍ ବି ମୁଁ ସେ ଫୁଲକୁ ତୋଳି ଦେଇଥିଲି। ଫୁଲ ତୋଳି ରଖିଦେଲା ପରେ ଗାଧୋଇବାକୁ ଯାଇଥିଲି। ମୋର ସବୁ ଡେଲି ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ଆସି ଯାଇଥିଲି ରେଡ଼ି ହେଇ ଅଫିସ୍। ମୋର ଡେଲି ଲାଇଫ୍ ହିସାବରେ ମୁଁ ସବୁଦିନ ଗାଧୁଆ ପାଧୁଆ ସାରି, ମୋ ନିତ୍ୟକର୍ମ ସାରି, ଫ୍ରେଶ୍ ହେଇ ଠାକୁରଙ୍କ ପୂଜା ସାରିଲା ପରେ ହିଁ ଖାଇଥାଏ। ସେଇ ହିସାବରେ ମୁଁ ଆଜି ବି ଗାଧୁଆ ପାଧୁଆ ସାରି ମୋର ସମସ୍ତ କାମ, ଠାକୁର ପୂଜା, ଠାକୁରଙ୍କ କାମ, ସବୁ କାମ ସାରିଲା ପରେ ଖାଇବା ପାଇଁ ବସିଥିଲି। ଯେହେତୁ ଆଜି ଘରକୁ ଯିବାର ମୋର ପ୍ଲାନିଂ ଥିଲା, ପ୍ରୋଗ୍ରାମ୍ କରିଥିଲି, ସେଇ ହିସାବରେ ମୁଁ ଆଜି ରୋଷେଇ ବି କରିନଥିଲି। ତ ଖାଇବା ପାଇଁ କିଛି ବନେଇ ନଥିଲି। ସେଥିପାଇଁ ଅଫିସ୍ ଯିବା ପାଇଁ ମୋତେ କିଛି ନା କିଛି ତ ଖାଇବାକୁ ପଡ଼ିବ। ବ୍ୟାଚଲର୍ ମାନଙ୍କର ସବୁଠୁ ବେଷ୍ଟ ବ୍ରେକଫାଷ୍ଟ ଥାଏ ଛତୁଆ। ଯେଉଁମାନେ ବ୍ୟାଚଲର୍ ବାହାରେ ରୁହନ୍ତି, ସେମାନେ ତ ଜାଣିଥିବେ। ତ ଛତୁଆକୁ ଖାଇ ମୁଁ ଅଫିସ୍ ବାହାରି ପଡ଼ିଥିଲି। ଅଫିସରେ ପହଞ୍ଚି ମୋର ଅଫିସ୍ କାମ ଯାହା ଥିଲା ସବୁ କିଛି ସାରି, ଡ୍ୟୁଟି ଅଫ୍ ଟାଇମ୍ ମୋର ତ 6ଟାରେ, ବଟ୍ ମୁଁ ଘରକୁ ଯିବା ପାଇଁ ଆଜି 5ଟାରେ ଅଫିସରୁ ବାହାରି ଆସିଥିଲି। ଫିର୍ ବି ରେଡ଼ି ହେଇ ବାହାରିଲା ବେଳକୁ ରାତି ହେଇଯାଇଥିଲା, 6ଟା ଅଲରେଡ଼ି ହେଇସାରିଥିଲା। ତ ମୁଁ ଏବେ ଚାଲିଲି ଘରକୁ। ବହୁତ ଥଣ୍ଡା ବି ପଡ଼ିଲାଣି, ଟାଇମ୍ ଲେଟ୍ ହେଇଯିବ। ଘରେ ଆସି ପହଞ୍ଚିଲା ପରେ ଯେମିତିକି ଭିଡ଼ିଓରେ ଦେଖେଇଥିବି, ମୋ ଡିନରରେ ମୁଁ କେବଳ ରୁଟି ହିଁ ଖାଇଥାଏ। ଘରେ ତ କାହାକୁ କିଛି ବି ଇନଫର୍ମ କରିନଥିଲି କି ମୁଁ ଆଜି ଘରକୁ ଆସୁଛି ବୋଲି। ହଠାତ୍ ଏମିତି କାଲି ଆସିବାର ଥିଲା ନେକ୍ସଟ ଡେରେ, ତ ଆଜି ମୁଁ ପଳେଇ ଆସିଥିଲି। ତ ଘର ଛାଡ଼ି ଯେବେଠୁ ମୁଁ ବାହାରେ ରହିଲିଣି, ପାଖାପାଖି 3-4 ବର୍ଷ ହେଇଗଲାଣି, ଏଇ ଜିନିଷଟାକୁ ମୁଁ ବହୁତ ମିସ୍ କରୁଥିଲି। ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ତ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏଇ ଖାଦ୍ୟ ତ ଜଣାଥିବ, ପଖାଳ ଭାତ, ଶୁଖୁଆ ପୋଡ଼ା, ଭେଣ୍ଡି ପୋଡ଼ା, ମିକ୍ସଚର୍, ଏସବୁ ଜିନିଷ ସମସ୍ତ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ତ ଏଇ ଜିନିଷ ଦେଖି ମୁଁ ଆଜି ଡିନରରେ ମୁଁ ରୁଟି ଖାଇବାକୁ ସ୍କିପ୍ କରି ୟାକୁ ହିଁ ଖାଇବା ପାଇଁ ଡିସିସନ୍ ନେଇଥିଲି। ଯେହେତୁ ଘରକୁ ଆସିଛି, ତ ୟାର କିଛି ଅଲଗା ମଜା ଥିଲା। ୟାକୁ ଖାଇ ଡିନରରେ ମୁଁ ଶୋଇପଡ଼ିଥିଲି।